ନରୋତ୍ତମ ବେହେରା ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପୂର୍ବତନ ଅଧିକାରୀ। ଅକ୍ଟୋବର 9 ତାରିଖରେ ବାଲେଶ୍ୱରରୁ ଭୁବନେଶ୍ୱର ଫେରିବା ବେଳେ ଟାଙ୍ଗି ଛକରେ ରେଡ୍ ମାରିଥିଲା ଭିଜିଲାନ୍ସ। ତେବେ ନରୋତ୍ତମଙ୍କ ଭଡ଼ା କାରରୁ 89,000ରୁ ଅଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ପରେ ଟଙ୍କା ନେଇ ସଠିକ୍ ଉତ୍ତର ଦେଇପାରିନଥିଲେ ନରୋତ୍ତମ। ଏହାପରେ ରାସ୍ତାରୁ ଉଠାଇ ନେଇ ଜେରା କରିଥିଲା ଟିମ୍। ଏହାପରେ ଭୁବନେଶ୍ୱର, ବାଲେଶ୍ୱରରେ ରେଡ୍ ହୋଇଥିଲା। ଭୁବନେଶ୍ୱର ସ୍ଥିତ ସତ୍ୟନଗର ଭଡ଼ା ଘରେ ରେଡ୍ କରିବା ବେଳେ ମିଳିଥିଲା 9,25,000 ଟଙ୍କା। ସେହିପରି ବାଲେଶ୍ୱର କ୍ୱାର୍ଟରରୁ ଜବତ ହୋଇଥିଲା 6,35,723 ଟଙ୍କା। ଚଢ଼ଉ ପରେ ନରୋତ୍ତମଙ୍କ ଠାରୁ ମୋଟାମୋଟି ଭାବେ ଜବତ ହୋଇଥିଲା 16,50,013 ଟଙ୍କା। ସେହିପରି ବ୍ୟାଙ୍କ ବାଲାନ୍ସ, ନିବେଶ, ଏଲ୍ଆଇସି ପଲିସି ଓ ମ୍ୟୁଚୁଆଲ ଫଣ୍ଡ ବାବଦରେ 30 ଲକ୍ଷ ଟଙ୍କା ଠାବ କରିଥିଲା ଭିଜିଲାନ୍ସ। ଚଢ଼ଉ ପରେ ନରୋତ୍ତମଙ୍କ bank account, locker, insurance, postal deposit ଏବଂ ଫିକ୍ସ ଡିପୋଜିଟ୍କୁ ଫ୍ରିଜ୍ କରିଥିଲା ଭିଜିଲାନ୍ସ। ତେବେ ଦୁର୍ନୀତିକୁ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି ଏବଂ ଏଭଳି କିଛି ଦୁର୍ନୀତି ଅଭିଯୋଗରେ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା 132 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ବା ଚାକିରିରୁ ବହିଷ୍କାର କରାଗଲାଣି ଏବଂ ଏ ମାମଲାରେ ଆଉ ଜଣେ ଅଧିକାରୀ ମଧ୍ୟ ଅଛନ୍ତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାଲେଶ୍ୱର ଶାଖାର ପୂର୍ବତନ ରିଜୋନାଲ ମ୍ୟାନେଜର ନରୋତ୍ତମ ବେହେରାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସାଧାରଣ ଜୀବନରେ ସାଧୁତା, ନୈତିକତା ବଜାୟ ରଖିବା ସହିତ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ହେଉଛି ନିରନ୍ତର ପ୍ରକ୍ରିୟା ବା ନିରନ୍ତର ଚେଷ୍ଟା ଜାରି ରହିଛି। ସେ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେକୌଣସି କାମ ଯଦି କରୁଛନ୍ତି ତ ସେମାନଙ୍କୁ ନିଲମ୍ବନ ପ୍ରକ୍ରିୟା ଆମେ ଦେଖୁଛେ ବା ଚାକିରିରୁ ବହିଷ୍କାର ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଦେଖୁଛନ୍ତି? କାରଣ ପୂର୍ବରୁ ମଧ୍ୟ ବ୍ୟାପକ ଦୁର୍ନୀତି ଅଭିଯୋଗ ରହୁଥିଲା ଏହି ଅଧିକାରୀଙ୍କ ନାଁରେ ଏବଂ ତାଙ୍କୁ ପୂର୍ବରୁ ମଧ୍ୟ ନିଲମ୍ବନ କରାଯାଇଥିଲା ଏବଂ ଏବେ ତାଙ୍କୁ ଯଦି ଆମେ ଦେଖିବା, ପୂର୍ଣ୍ଣକାଳୀନ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି। ଜିରୋ ଟଲରାନ୍ସ ନୀତିକୁ ଆପଣାଉଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜାରି ରହିଛି। ଯେଉଁ କହିପାରିବା, ଯେଉଁ ଜିରୋ ଟଲରାନ୍ସ ନୀତି ମଧ୍ୟ ଏଇଠି ମଧ୍ୟ ଲାଗୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଖିବେ କି 132 ଜଣଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ ଚାକିରିରୁ ତାଙ୍କୁ ବିଦା କରାଯାଇଛି। ତ ସେଇଭଳି ଭାବରେ ଦେଖିବେ କି ବାଲେଶ୍ୱର ଯେଉଁ କହିଛି ପଲ୍ୟୁସନ୍ ବୋର୍ଡ଼ର ଯିଏ ରହିଥିଲେ, ପୂର୍ବତନ ଯିଏ କର୍ମଚାରୀ ଥିଲେ ନରୋତ୍ତମ ବେହେରା, ତାଙ୍କୁ ମଧ୍ୟ ଆଜି ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ତ ଦେଖିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କହିପାରିବା ସ୍ୱଚ୍ଛ ଶାସନ, ଯେଉଁ ଦୁର୍ନୀତି ବିରୋଧୀ ଯେଉଁ ନୀତି, ଏଇ ତାଙ୍କର ଯେଉଁ ରହିଛି ନାରା ରହିଛି ବା କହିପାରିବା ସେ ଯେଉଁ ସାଧୁତା ପାଇଁ ଯେଉଁଭଳି ଭାବରେ ଯେଉଁ ଲୋକଙ୍କୁ ମଧ୍ୟ ଯେଉଁ କହୁଛନ୍ତି, ତାହା କେଉଁଠି ନା କେଉଁଠି ଏଠି ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ଦୁର୍ନୀତି ବିରୋଧୀର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରକୁ ବା କହିପାରିବା ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ବା ଦୁର୍ନୀତିଖୋରକୁ ଯେଉଁ ନିସ୍ତାର ନାହିଁ କୁହାଯାଉଛି, ଆଜି ଶେଷରେ ନରୋତ୍ତମ ବେହେରାକୁ ମଧ୍ୟ ସେଭଳି ଭାବରେ ବିଦା କରାଯାଇଛି। ଦେଖିବେ, ସବୁଠାରୁ ବଡ଼ କଥା ହେଲା କି 9/10/2021 ମସିହାରେ ଭିଜିଲାନ୍ସ ଯେତେବେଳେ ତାଙ୍କ ଉପରେ ଆଖି ରଖିଥିଲା, ପାଖାପାଖି 89 ଲକ୍ଷ ବା 89,000 ଧରି ସେ ଯେତେବେଳେ ଫେରୁଥିଲେ, ସେହି ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ ହ୍ୟାଣ୍ଡ ଯାହାକି ନରୋତ୍ତମ ବେହେରାକୁ ଧରାଯାଇଥିଲା। ତ ସେହି ସମୟରେ ଏକା ପାଖାପାଖି କହିପାରିବା ବାଲେଶ୍ୱର, ଟାଙ୍ଗି ଏ ସହିତ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦେଖିବେ ତାଙ୍କ ଘରୁ ବିପୁଳ ପରିମାଣ ଟଙ୍କା, ଫିକ୍ସ ଡିପୋଜିଟ୍ ଏସବୁ କିଛି ମିଳିଥିଲା। ତ ପରବର୍ତ୍ତୀ ସମୟରେ ମଧ୍ୟ ରେଡ୍ ଜାରି ରହିଥିଲା। ତ ଯେଉଁ 9 ତାରିଖ ପରେ ପୁଣି 10 ତାରିଖରେ ମଧ୍ୟ ସକାଳୁ ସକାଳୁ ଭୁବନେଶ୍ୱର ସତ୍ୟନଗର ଯେଉଁ ରହିଛି, ସେଠୁ ମଧ୍ୟ ଯେତେବେଳେ ଚଢ଼ାଉ କରାଯାଇଥିଲା, ତାଙ୍କ ଘରୁ ପାଖାପାଖି ନଗଦ 9 ଲକ୍ଷ ଟଙ୍କା ମିଳିଥିଲା। ସେ 9 ଲକ୍ଷର ଯେତେବେଳେ ଭିଜିଲାନ୍ସ ହିସାବ ମାଗିଥିଲା, କୌଣସି ପ୍ରକାର ସନ୍ତୋଷଜନକ ସେ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅଧିକ ପଚରାଉଚରା କରାଯାଇଥିଲା। ଯେତେ ପଚାରୁଥିଲେ ସେତେ ଟଙ୍କା ବାହାରୁଥିଲା, ସେତେ ଦୁର୍ନୀତିର ଚିଠା ମଧ୍ୟ ଭିଜିଲାନ୍ସ ହାତରେ ଲାଗୁଥିଲା। ଶେଷରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଯେତେବେଳେ ତାଙ୍କ ବିରୁଦ୍ଧରେ ଯେହେତୁ ଦୁର୍ନୀତିର କଥା ଆସୁଛି, ଏ ବ୍ୟାପକ ପରିମାଣର ଟଙ୍କା ମଧ୍ୟ ଆସୁଛି, ଅସତ୍ ଉପାୟରେ ଟଙ୍କା ଉପାର୍ଜନ କରୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାର ଏଇଟା ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ଯଦି କହିପାରିବା। ତାପରେ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ସେହି ସମୟରେ ଦେଖିବେ ଯେଉଁ ରେଡ୍ ହେଇଥିଲା, ଚଢ଼ଉ ହୋଇଥିଲା, ରେଡ୍ ହ୍ୟାଣ୍ଡ ଧରାଯାଇଥିଲା, ସେହି ସମୟରେ ଯେତେବେଳେ ଦେଖିବେ ତାଙ୍କର ପାଖାପାଖି 50 ଲକ୍ଷରୁ ଅଧିକ ସମ୍ପତ୍ତି ଠାବ ହୋଇଥିଲା। ତ ମୋଟ ଯଦି କହିପାରିବା 89,000 ଟଙ୍କା ତାଙ୍କ ଗାଡ଼ିରୁ ହିଁ ମିଳିଥିଲା। ସେଇଭଳି ଭାବରେ ଦେଖିବେ କି ତାଙ୍କର ଭୁବନେଶ୍ୱର ଯେଉଁ ସତ୍ୟନଗର ଘର ରହିଛି, ସେଠୁ ଯେତେବେଳେ ତାଙ୍କ ଘରେ ଯାଞ୍ଚ କରାଯାଉଥିଲା, ପାଖାପାଖି 9,25,000 ଟଙ୍କା ମିଳିଥିଲା।
ସେଭଳି ଭାବରେ ଦେଖିବେ, ତାଙ୍କର ଯେଉଁ ରହିଛି ବାସଭବନ ରହିଛି, ବାସଭବନରୁ ପାଖାପାଖି 35,000 ଟଙ୍କା ନଗଦ ଟଙ୍କା ମିଳିଥିଲା। ସେଭଳି ଭାବରେ ଦେଖିବେ, ଯେତେବେଳେ ଟଙ୍କାର ହିସାବ ଆସିଲା, ଯେତେବେଳେ ଭିଜିଲାନ୍ସ ଟିମ୍ ଟଙ୍କା ଗଣୁଥିଲେ, ଏପରି ଟଙ୍କା ମସିନ୍ ମାଧ୍ୟମରେ ଗଣିଲେ, ଏତେ ଟଙ୍କା ବାହାରିଲା ଯେ ଭିଜିଲାନ୍ସ ଟିମ୍ ମଧ୍ୟ ହାଲିଆ ହୋଇଯାଇଥିଲେ। ତାଙ୍କ ଘରୁ ମୋଟ 16,50,000 ଟଙ୍କାର ନଗଦ ଟଙ୍କା ମଧ୍ୟ ଠାବ ହୋଇଥିଲା। ସେଇଭଳି ଭାବରେ ବ୍ୟାଙ୍କ ବାଲାନ୍ସ, ଇନଭେଷ୍ଟମେଣ୍ଟ, LIC ଯେଉଁ ଫିକ୍ସ ଡିପୋଜିଟ୍ ଯଦି କଥା କହିବା, ପାଖାପାଖି 30 ଲକ୍ଷ ଟଙ୍କାର ଡିପୋଜିଟ୍ ମଧ୍ୟ ମିଳିଥିଲା। ଏ ସହିତ ବ୍ୟାଙ୍କ ଲକର କଥା କୁହନ୍ତୁ, insurance, postal deposit, fix deposit, ଏ ମଧ୍ୟ ତାଙ୍କର ଯାହା ବି କିଛି ରହିଛି, ଏସବୁ ହିସାବ କରାଯାଇଛି। ପରବର୍ତ୍ତୀ ସମୟରେ ସେ ଆକାଉଣ୍ଟକୁ ମଧ୍ୟ ବର୍ତ୍ତମାନ ଫ୍ରିଜ୍ କରାଯାଇଛି। ତ ଏ ସହିତ ଲ୍ୟାଣ୍ଡ ପ୍ରପର୍ଟି କଥା, ଜମି କଥା ଯଦି କହିପାରିବା, ତାଙ୍କ ନରୋତ୍ତମ ବେହେରା ନାଁରେ ମଧ୍ୟ ରହିଛି। ଏ ସହିତ ତାଙ୍କର ପରିବାରର ସଦସ୍ୟମାନଙ୍କ ନାଁରେ ମଧ୍ୟ କହିବେ ଦେଖିବେ କି ପୁଳା ପୁଳା ଜମି ମଧ୍ୟ ରହିଛି। ତ ବର୍ତ୍ତମାନ ଏ ମାମଲାରେ ବର୍ତ୍ତମାନ ଭିଜିଲାନ୍ସ ଗୋଟେ ମାମଲା କରିଛି, ରୁଜୁ ହୋଇଛି, ତଦନ୍ତ ଚାଲିଛି ମଧ୍ୟ।
ନିହାତି ଅରୁଣ, ସବୁଥିରୁ ଗୋଟେ କଥା ସ୍ପଷ୍ଟ, ସିଏ ଯିଏ ହୁଅନ୍ତୁ ନା କାହିଁକି, ଯଦି ସେମାନେ ଦୁର୍ନୀତି କରୁଛନ୍ତି, ଏଥିରେ ସେମାନଙ୍କୁ ନିସ୍ତାର ମିଳିବ ନାହିଁ। ଏବଂ ଆମେ ଦେଖୁଛେ ଗୋଟେ ଇମିଡିଏଟ୍ ଆକ୍ସନ୍ ଆମେ ଦେଖୁଛେ ରାଜ୍ୟ ସରକାରଙ୍କ ତରଫରୁ, ଯାହା ଜିରୋ ଟଲରାନ୍ସ ନୀତି ଆମେ କହୁଛେ, ଯାହାର ଆମେ ଦେଖୁଛେ ସ୍ୱରୂପ ଯାହା କୁହାଯାଉଛି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ନରୋତ୍ତମ ବେହେରାଙ୍କୁ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।